ଭାଇ, ଆଜି ଲକ୍ଷ୍ମୀସାଗର ମେଳଣ ପଡ଼ିଆରେ ଏତେ ଜନସମାଗମ ହେଇଥିଲା ଯେ ବର୍ଷାରେ ମଧ୍ୟ ଆପଣଙ୍କ ଆଉ ବୁନୁ ଭାଇଙ୍କୁ ନାରା ଦଉଥିଲେ, କଣ ଏତେ ଭଲ ପାଇବା ରହିଥିଲା?
ଜନସମାରୋହ ନୁହଁ, ଇଏ ହେଉଛନ୍ତି ବିଜୁ ଜନତା ଦଳର ପରିବାର। ଆପଣ ଭୁଲ କଥା ଗୁଡ଼ା କହୁଛନ୍ତି। ଏତେ ଏତେ ବିଶାଳ ପରିବାର ଏକାଠି ହେଇଥିଲେ, ଗୋଟେ ଡାକରାରେ ହେଇଥିଲେ। ବର୍ଷାର ପ୍ରେଡିକ୍ସନ୍ ଥାଇକି ବି ସମସ୍ତେ ଏକାଠି ହେଇଛନ୍ତି। ଏଠି ମିନିମମ୍ 300 ଖଣ୍ଡେ ବସ୍ ଆସିଥିଲା। ମୁଁ ମୋର କାଲକୁଲେସନ୍ କହୁଛି, 20,000 ଉପରକୁ ଲୋକ ଏଠି ଏକାଠି ହେଇଥିଲେ। ଏଭଳିଆ ସମର୍ଥନ ମୁଁ ବହୁତ କମ୍ ଲୋକଙ୍କର ଦେଖିଛି। ଲୋକପ୍ରିୟତା ନଥିଲେ କି ଆପଣ କାମ ନ କରିଥିଲେ କିମ୍ବା ଆମ ବ୍ୟକ୍ତି ବିଶେଷଙ୍କ ପାଖରେ, ଅଞ୍ଚଳବାସୀଙ୍କ ପାଖରେ ଆପଣ ଯଦି ସଦାବେଳେ ପ୍ରେଜେଣ୍ଟ ନଥିଲେ, ତାଙ୍କର ଅସୁବିଧା ସୁବିଧା ନଥିଲେ, ଏମିତି ସମାରୋହ ହେବନି। ବହୁତ ବହୁତ ଧନ୍ୟବାଦ। ଆମର ଏଇଠି ସିନିୟର ଅଛନ୍ତି ଶ୍ରୀ ଆନନ୍ଦ ନାରାୟଣ ଜେନା, ଆମର MLA, ପ୍ରିୟ ବୁନୁ ଭାଇ। ତାଙ୍କର କର୍ମଠୁ ଆମେ ବି ଶିଖିବୁ। ସିଏ ଗୋଟେ ଉଦାହରଣ ଆମ ପାଇଁ ଯେ ଯଦି ଅଞ୍ଚଳବାସୀଙ୍କ ପାଖରେ ଅଛ, ସେବା କରିଛ, ତ୍ୟାଗ କରିଛ, ସିଏ ବି ତମକୁ ସେତିକି ଭଲ ପାଇବେ, ସେତିକି ତ୍ୟାଗ କରିବେ। ବର୍ଷା, ପବନ, ଖରା କିଛି ମାନିବେନି। ତମ ପାଇଁକି ସପୋର୍ଟ କରିବା ପାଇଁ ଯୋଉଠି ବି ଡାକରା କରିବେ, ଗୋଟିଏ କଲ୍ କି ଗୋଟିଏ ଡାକରାରେ ସମସ୍ତେ ଆସିକି ପହଞ୍ଚିବେ। ତ ଜୟ ବୁନୁ ଭାଇ, ଜୟ ନବୀନ, ଜୟ ବିଜୟ।
ଆପଣ ଗୋଟେ ରାତି 2ଟାରୁ 3ଟା ଭିତରେ ମଧ୍ୟ ଏମ୍ସ ହସ୍ପିଟାଲ ଯାଇ ରୋଗୀଙ୍କ ସେବା କରୁଛନ୍ତି। ଏଇଟା ଗୋଟେ ଯାଇକି ଏମିତି ସାଂସଦ ମ୍ୟାଡାମ ଥାଇକି ମଧ୍ୟ ଏତିକି ଦିନ କାମ କରୁନାହାନ୍ତି, କଣ କହିବେ?
ନାଇଁ, ସାଂସଦ ମ୍ୟାଡ଼ାମ ପାର୍କରେ ବୁଲନ୍ତି, ଫଟୋ ଉଠାନ୍ତି, ତ ତାଙ୍କ କଥା ନ କହିବାଟା ବେଟର ହେବ। ମୁଁ ମୋ ବାବାଙ୍କର ପୁଅ। ମୁଁ ଏଇ ସେବା ସିଏ 50-60 ବର୍ଷ ହେଲାଣି କରି ଆସିଛନ୍ତି। ଆମ ଘରର ପ୍ରଥା ହିଁ ସେୟା, 24 ଘଣ୍ଟା ଆମେ ସେବା କରୁ। ଯେବେ ବି ଯିଏ ଅଞ୍ଚଳବାସୀ ଖୋଜନ୍ତି, ମୁଁ ଯାଇ ପହଞ୍ଚେ। ସେଦିନ ବି ଖୋଜିଥିଲେ, ମୁଁ ପହଞ୍ଚିଥିଲି। ଏଇଟା ନୂଆ କଥା ନୁହଁ। ମୋର ଆମ ସେଇଠି ଏମ୍ସର କିଛି ବ୍ୟକ୍ତିମାନେ ଥିଲେ, ସିଏ ଆକ୍ଚୁଆଲି ଭିଡ଼ିଓ ଫଟୋ କରିଦେଇଛନ୍ତି। ନହେଲେ ପ୍ରାୟ ସପ୍ତାହକୁ ଗୋଟେ ରାତି ନହେଲେ 2 ରାତି ମୋର ଅନିଦ୍ରାରେ ଏଇଥିରେ ହିଁ ଯାଏ, ଯେ କିଛି ଆକ୍ସିଡେଣ୍ଟ ହେଇଥାଏ କି କେଉଁଠି କ'ଣ ହେଇଥାଏ, ଯାଇକି ପହଞ୍ଚେ, ତାଙ୍କର ଆଡ଼ମିଟ୍ କରାଏ, ତାଙ୍କର ଟ୍ରିଟମେଣ୍ଟ କରାଏ, ତାପରେ ଯାଇକି ଘରକୁ ଫେରେ। ତ ଏଇଟା ନୂଆ କଥା ନୁହଁ। ତ ଏ ସେବା କି ଏ ତ୍ୟାଗ ମୁଁ ଭାବୁଛି ଅପୋଜିସନ୍ କି ଆଉ କେଉଁ ଦଳ ବୁଝିପାରିବେନି, କାହିଁକିନା ସେମାନେ ସୋସିଆଲ ମିଡ଼ିଆ ନେତା, ଆମେ ହେଉଛୁ ଗ୍ରାସରୁଟ୍ ନେତା। ସଦାବେଳେ ଆମ ଅଞ୍ଚଳବାସୀଙ୍କ ସାଥିରେ, ଆମକୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁକି ସଦାବେଳେ ସମର୍ପିତ ହେଇକି ଅଛୁ। ଆମେ ସମର୍ପିତ ସେବା କରୁଛୁ। ଦେଖନ୍ତୁ, ଆମ ସରଳତା, ଆମ ଶିକ୍ଷା, ଆମର ଯୋଗ୍ୟତାକୁ ନେଇକି ଆମର ବ୍ୟବହାର ସେଇ ଅନୁସାରେ ଡେଭଲପ୍ କରେ। ଆମେ ବହୁତ ଭଦ୍ରରେ କଥାବାର୍ତ୍ତା କରୁ, ସମ୍ମାନ ଦେଉ। ଗଣତନ୍ତ୍ରରେ ଅପୋଜିସନକୁ ବି ସମ୍ମାନ ଦେବା କଥା, ମହିଳାଙ୍କୁ ସମ୍ମାନ ଦେବା କଥା। ସିଏ ଆମକୁ ପସନ୍ଦ କରନ୍ତୁ ନ କରନ୍ତୁ, ତା ମାନେ ନୁହଁ ଯେ ଆମ ଉପରେ ସିଏ ଖରାପ ଭାଷା ୟୁଜ୍ କରିବେ କି ଭାବିବେ ଯେ ଆମେ ୱିକ୍ ଲୋକ କି ଆମେ କମଜୋର ଲୋକ। ନୁହଁ, ଆମେ ଷ୍ଟ୍ରେଟ୍ we କହିଦେଉଛୁ, ଆମ ଶିକ୍ଷା ଆମକୁ ବହୁତ କିଛି ଶିଖେଇଛି ବୋଲି ଆମେ ଅଭଦ୍ର କାମ କରିବୁ ନାହିଁ। ବଟ୍ ମୁଁ କ'ଣ କହିବି, ଫ୍ଲାୱାର नहीं है मैं, फायर है मैं, फायर।
ମେଳଣ ପଡ଼ିଆରେ ବୁନୁ ଭାଇଙ୍କ ନାରା ପ୍ରବଳ ଭାବେ ଥିଲା।
ନାଇଁ ମ, ସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ। ସିଏ ଆଜି ଓଡ଼ିଶାକୁ ଏତେ ଅଗ୍ରଗତି କରିଛନ୍ତି ଏବଂ ଭୁବନେଶ୍ୱର ଆଜି ନିର୍ବାଚନ ମଣ୍ଡଳୀ ଦେଖିବେ ସ୍ମାର୍ଟ ସିଟି ହେଇଛି। ତା ସବୁ ଶ୍ରେଷ୍ଠ ହେଉଛି ନବୀନ ପଟ୍ଟନାୟକ। ଆମମାନେ ସମସ୍ତେ ନବୀନ ବାବୁଙ୍କ ସହିତ ରହି ଲୋକମାନଙ୍କର ଯେଉଁ ତାଙ୍କର ଦେଖୁଥିବେ ଯେଉଁ ମନରେ ଆନନ୍ଦ ଅଛି, ମନରେ ଯେଉଁ ଖୁସି ଅଛି ଏବଂ ଲୋକମାନେ ଯେଉଁଟା ଭଲ ପାଉଛନ୍ତି, ତାର ଉଦ୍ଦିଷ୍ଟ କ'ଣ ନା କିଛି କାମ ହେଇଛି ବୋଲି ଲୋକମାନଙ୍କ ପାଖରେ, ସେଥିପାଇଁ ଲୋକମାନେ ଭାରି ଖୁସି ଅଛନ୍ତି, ସେଥିପାଇଁ ନାରା ଦେଉଛନ୍ତି। ଆମମାନଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ଯୋଜନା କେମିତି ପହଞ୍ଚିବ।
ବର୍ଷା ହେଲେ ମଧ୍ୟ ସେଠି ଲୋକ ଭିଜି ଭିଜି ଆପଣଙ୍କୁ ଛାଡୁନାହାନ୍ତି, ନାରା ଦଉଥିଲେ।
ସେଟା କ'ଣ କି, ମୁଁ ଆଜିକି 21 ବର୍ଷ ହେଲା ରହିକି ନବୀନ ବାବୁଙ୍କ ଆଶୀର୍ବାଦ, ନବୀନ ବାବୁଙ୍କର ଶ୍ରେୟ, ନବୀନ ବାବୁଙ୍କର କାର୍ଯ୍ୟ କରିବା ଇଏ ଆମେ ଯେଉଁ ଶୈଳୀ ସବୁ ଶିଖିଛେ, ଲୋକମାନଙ୍କର ମଧ୍ୟ ସଦିଚ୍ଛା ଖୁସି ଅଛି। ଲୋକମାନେ ରହୁଛନ୍ତି, ବର୍ଷାରେ ମଧ୍ୟ ରହିଛନ୍ତି, ଦଳକୁ ଭଲ ପାଉଛନ୍ତି, ଶଙ୍ଖକୁ ଭଲ ପାଉଛନ୍ତି, ଯୋଡ଼ି ଶଙ୍ଖକୁ ଭଲ ପାଉଛନ୍ତି। ଆଗାମୀ ଦିନେ ମଧ୍ୟ ଏ ଯୋଡ଼ି ଶଙ୍ଖ ଦେଖିବେ କେମିତି ମୂଲ୍ୟବାନ ହେବ, ତାହା ମଧ୍ୟ ପରିଚୟ ସୃଷ୍ଟି କରିବ।